ଅଭିନେତ୍ରୀ କଙ୍ଗନା ରଣାୱତ ଓ ଶିବସେନା ଲଢେଇ ରୋଚକ ମୋଡ଼ରେ ପହଞ୍ଚିଛି। ଏ ବିବାଦ ସମ୍ପର୍କରେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି, ତାଙ୍କ ନୀରବତାକୁ ତାଙ୍କ ଦୁର୍ବଳତା ବୋଲି ଭାବିବା ଉଚିତ ନୁହେଁ। ତେବେ ସେ ଏହି ସମୟରେ କଙ୍ଗନା କିମ୍ବା ପୂର୍ବତନ ନୌସେନା ଅଧିକାରୀଙ୍କ ଉପରେ ହୋଇଥିବା ମାଡ଼କୁ ନେଇ ସୃଷ୍ଟି ହୋଇଥିବା ବିବାଦର ନାଁ ନେଇନଥିଲେ। ସେପଟେ କଙ୍ଗନାଙ୍କ କାର୍ଯ୍ୟାଳୟ ଉପରେ ବିଏମ୍ସିର ବୁଲଡୋଜର ଚାଲିବା ପରେ କଙ୍ଗନା ରାଜ୍ୟପାଳଙ୍କୁ ଗୁହାରି କରିଛନ୍ତି। ଆଜି ନିଜ ଭଉଣୀ ରଙ୍ଗୋଲିଙ୍କ ସହ ଯାଇ ସେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କୁ ସେ ନ୍ୟାୟ ଭିକ୍ଷା କରିଛନ୍ତି।
कोई पॉलिटिशियन तो हूँ नहीं और मेरा कोई पॉलिटिक्स से लेना देना तो है नहीं। As a common person, as a citizen, as somebody who has started from a scratch in this city, which has given me so much, आज अचानक से जब मेरे साथ ऐसा अभद्र व्यवहार हुआ है तो I am very much privileged और ये मेरे भाग्य हैं कि गवर्नर सर ने मुझे एक बेटी की तरह सुना।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଭିସି ଜରିଆରେ ଜନତାଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟରୁ କରୋନା ସଙ୍କଟ ସମାପ୍ତ ହୋଇନି। 15 ସେପ୍ଟେମ୍ବରରୁ ରାଜ୍ୟରେ ଆରମ୍ଭ ହେଉଛି ମୋ ପରିବାର ମୋ ଦାୟିତ୍ୱ ଅଭିଯାନ। ଅନ୍ୟପଟେ ରାଜନୈତିକ ପ୍ରସଙ୍ଗରେ ମତ ଦେବାକୁ ମନା କରିଦେଇଛନ୍ତି ଉଦ୍ଧବ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଏହାର ଅର୍ଥ ନୁହେଁ ଯେ ପ୍ରଶ୍ନର ତାଙ୍କ ପାଖରେ ଉତ୍ତର ନାହିଁ। ଏହାକୁ ତାଙ୍କର ଦୁର୍ବଳତା ବୋଲି ବିଚାର କରାନଯାଉ। ଉଦ୍ଧବ ଏହି ଭିସିରେ ସୁଶାନ୍ତ ମାମଲାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ମୋ ନୀରବତାକୁ ବିରୋଧୀ ଦୁର୍ବଳତା ଭାବନ୍ତୁ ନାହିଁ।
या संकटाचा सामना करण्यासाठी ज्या ज्या
ସେପଟେ ମୁମ୍ବାଇରେ ଶିବସୈନିକଙ୍କ ଆକ୍ରମଣର ଶିକାର ହୋଇଥିବା ପୂର୍ବତନ ନୌସେନା ଅଧିକାରୀ ମଦନ ଶର୍ମା କହିଛନ୍ତି, ମହାରାଷ୍ଟ୍ରରେ ଆଇନ କାନୁନ ବ୍ୟବସ୍ଥା ବିଗିଡ଼ି ଯାଇଛି। ଏବେ ଏଠାରେ ରାଷ୍ଟ୍ରପତି ଶାସନ ଜାରି କରାଯିବା ଉଚିତ। ଯେତେବେଳେ ତାଙ୍କୁ କେନ୍ଦ୍ରୀୟ ମନ୍ତ୍ରୀ ରାମଦାସ ଅଠୱଲେ ତାଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ ଏ ପ୍ରକାର କଥା କହିଛନ୍ତି ମଦନ ଶର୍ମା।
मुंबई सबकी है, जैसे संजय राउत की है तो मेरी भी मुंबई है और मैं इनको सपोर्ट कर रहा हूँ। इसका मतलब मुंबई में रहने वाले सभी लोग मराठी अच्छी बोलते हैं, बहुत सारे लोग। और कंगना ने भी मुझे बोला कि मैं मराठी सीखने वाली हूँ और मैं संजय राउत को मराठी बोलकर दिखाऊंगी।
ମହାକାଶରେ ଚୀନକୁ ବଡ଼ ଝଟକା। ଚୀନର ରିମୋଟ ସେନ୍ସିଂ ସାଟେଲାଇଟ୍ ଜିଲିନ୍ 1 ଗୋଫିନ୍ 0TC କକ୍ଷରେ ପହଞ୍ଚିବାରେ ବିଫଳ ହୋଇଛି। ଜିକୁଆନ୍ ଉପଗ୍ରହ ପରୀକ୍ଷଣ କେନ୍ଦ୍ରରୁ କୁଆଞ୍ଝ 1A rocket launch କରାଯାଇଥିଲା। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଅନୁସାରେ ପ୍ରକ୍ଷଣ କେନ୍ଦ୍ର ପକ୍ଷରୁ କୁହାଯାଇଛି, ରକେଟ୍ ଅସାମାନ୍ୟ ଭାବେ ପ୍ରଦର୍ଶନ କରିବାରୁ ଏହି ଅଭିଯାନ ଅସଫଳ ହୋଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି, ବିଫଳତାର ସଠିକ୍ କାରଣ ଜାଣିବାକୁ ପ୍ରୟାସ ଜାରି ରହିଛି। ଲଦାଖ ସୀମାରେ ଦୀର୍ଘ 5 ମାସ ହେଲା ବେଆଇନ କାମ କରି ଚାଲିଛି ଚୀନ। ଅନ୍ୟପଟେ ସାରା ଦୁନିଆରେ ଏକୁଟିଆ ହୋଇପଡ଼ିଥିବା ଚୀନ ବ୍ୟବସାୟ ପାଇଁ ଭାରତ ଉପରେ ହିଁ ନିର୍ଭରଶୀଳ। ଅର୍ଥାତ୍ ଗୋଟିଏ ପଟେ ସୀମାରେ ନିଜକୁ ଶକ୍ତିଶାଳୀ ଦେଖାଇବାକୁ ପ୍ରୟାସ କରୁଛି ଡ୍ରାଗନ, ହେଲେ ଭିତରେ ଭିତରେ କିନ୍ତୁ ଭାରତ ସାମ୍ନାରେ ପୂରାପୂରି ଅସହାୟ। ଦେଖନ୍ତୁ ଏହି ରିପୋର୍ଟ।
ଲଦାଖ ସୀମାରେ ଯୁଦ୍ଧ ଭଳି ସ୍ଥିତି। ଚୀନର ଜିନପିଙ୍ଗ ସରକାର ଏହି ଅଞ୍ଚଳକୁ ନିଜର ବିସ୍ତାରବାଦୀ ନୀତି ଦ୍ୱାରା କବ୍ଜା କରିବା ଲକ୍ଷ୍ୟରେ। ହେଲେ ଯେଉଁଭଳି ମୁହଁତୋଡ଼ ଜବାବ ଭାରତୀୟ ସେନାଠାରୁ ମିଳିଲା, ଏଥିରେ ଡରିଯାଇଛି ଚୀନର ପିଏଲ୍ଏ। ଯୁଦ୍ଧ ମଇଦାନରେ ତ ଭାରତକୁ ଚ୍ୟାଲେଞ୍ଜ ଦେଇଛି ଚୀନ, ଅନ୍ୟପଟେ ବ୍ୟବସାୟ ଜଗତରେ ଚୀନକୁ ଲାଗିଛି ବଡ଼ ଝଟକା। ଭାରତରେ ମୋବାଇଲ ଆପ୍ସ ବନ୍ଦ ହେବା ସହ ଅନେକ ପ୍ରୋଜେକ୍ଟରୁ ମଧ୍ୟ ଚୀନକୁ ବାହାର କରିଦିଆଯାଇଛି। ଫଳରେ ତାର ଅବସ୍ଥା ଖରାପ। ବର୍ତ୍ତମାନ ବ୍ୟବସାୟ ଦୁନିଆରେ ଏକୁଟିଆ ହୋଇପଡ଼ିଥିବା ଚୀନକୁ ଏବେ ଭାରତ ଉପରେ ଅଧିକ ନିର୍ଭରଶୀଳ ହେବାକୁ ପଡୁଛି। ଚଳିତ ଆର୍ଥିକ ବର୍ଷ 2020-21ର ଏପ୍ରିଲ ଜୁଲାଇ ମଧ୍ୟରେ ଭାରତର ରପ୍ତାନୀରେ 30% କମ୍ ହୋଇଛି। ଅନ୍ୟପଟେ ଚୀନକୁ ହେଉଥିବା ରପ୍ତାନୀ ଗତବର୍ଷ ତୁଳନାରେ 30.70% ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଛି। ଚଳିତ ବର୍ଷ ଏପ୍ରିଲ ଜୁଲାଇରେ ଚୀନରେ ହେଉଥିବା ଆମଦାନୀରେ ଗତବର୍ଷ ତୁଳନାରେ 29.20% କମିଛି। ସାରା ଦୁନିଆର ମାର୍କେଟରେ ଚୀନର ଅଂଶ ପ୍ରାୟ 10%ରୁ ଅଧିକ। ତେବେ କରୋନା ସଂକ୍ରମଣ ପରେ ଆମେରିକା, ଜାପାନ ସମେତ ଅଷ୍ଟ୍ରେଲିଆ ଭଳି ଦେଶ ଚୀନଠାରୁ ଦୂରେଇବା ଆରମ୍ଭ କରିଛନ୍ତି। ଚୀନର କଞ୍ଚାମାଲର ଆବଶ୍ୟକତା ଭାରତ ହିଁ ପୂରଣ କରିଥାଏ। ତେଣୁ ଗତ 3 ମାସ ଭିତରେ ଭାରତରୁ ଅଧିକ ମାତ୍ରାରେ କଞ୍ଚାମାଲ ଆମଦାନୀ କରୁଛି ଚୀନ। ଏଥିରେ ରହିଛି ଷ୍ଟିଲ୍, କଟନ ଓ କେମିକାଲ୍ସ ଭଳି କଞ୍ଚାମାଲ। ଅନ୍ୟପଟେ ବର୍ତ୍ତମାନ ଭାରତର ଲକ୍ଷ୍ୟ ରହିଛି କଞ୍ଚାମାଲ ଜାଗାରେ ଚୀନକୁ ପ୍ରସ୍ତୁତ ହୋଇଥିବା ସାମଗ୍ରୀ ପଠାଇବା।
ଦେଖିବାକୁ ଗଲେ ସାରା ଦୁନିଆରେ ସୁପର ପାୱାର ହେବା ନେଇ ସ୍ୱପ୍ନ ଦେଖୁଛି ଚୀନ। ହେଲେ ଧୀରେ ଧୀରେ ତା ସ୍ୱପ୍ନ ଭାଙ୍ଗି ଚୁରମାର ହେଲାଣି। କାରଣ କରୋନା ଭାଇରସ ଓ ବିସ୍ତାରବାଦୀ ନୀତିକୁ ନେଇ ସାରା ଦୁନିଆରେ ବିରୋଧର ସାମ୍ନା କରୁଛି ଚୀନ। ବର୍ତ୍ତମାନ ଜିନପିଙ୍ଗ ସରକାର ନିଜକୁ ଦୁନିଆ ସାମ୍ନାରେ ଶକ୍ତିଶାଳୀ ଦେଶ ଭାବେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତରେ ଭିତରେ ଭିତରେ ଦୁର୍ବଳ ଓ ଅସହାୟ ହେବାକୁ ବସିଲାଣି dragon। Bureau report, News 18 Odia।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍।